ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଏସିପି ନୀଳିମା କୁଆଡ଼େ ଗଲେ? କାହିଁ କୋଉଠି ଦିଶୁନାହାନ୍ତି ତ?
ଆରେ ଗୁଡୁ, ଇଏ ମତେ ଲାଗୁଛି ଇଏ ମ୍ୟାଡାମ ବୋଧେ ସେଇ ଓକିଲ, ଇଏ ପୁଲିସ ଭାଉଜ ଯାହା ବିଷୟରେ ମତେ କହୁଥିଲେ।
ଏକ୍ସକ୍ୟୁଜ ମି, ଏସିପି ନୀଳିମା କୁଆଡ଼େ ଗଲେ?
ଇଏ ମ୍ୟାଡାମ ସିଏ ଗୋଟେ ଜରୁରୀ କାମରେ ଯାଇଛନ୍ତି। ଇଏ ମତେ କହିଥିଲେ ଓକିଲ ମ୍ୟାଡାମକୁ କହିଦବ ଯେ ମୁଁ ଶୀଘ୍ର ଯାଇକି ପହଞ୍ଚିଯିବି।
Proceed.
Your Honour, this is a simple and clear case, ଯୋଉଠି ଆସାମୀ ଦେବାଶିଷ ଛୋଟରାୟ ଅତ୍ୟଧିକ କ୍ରୋଧରେ ବଶୀଭୂତ ହୋଇ ମିଷ୍ଟର ପରମାନନ୍ଦ ପାଣିଗ୍ରାହୀକୁ ମର୍ଡର କରିଛନ୍ତି। ମିଷ୍ଟର ଛୋଟରାୟ ମିଷ୍ଟର ପାଣିଗ୍ରାହୀଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ଆଉ ପାଟିତୁଣ୍ଡ ହୋଇଥିଲା, ଅଫିସର ସମସ୍ତ ଷ୍ଟାଫ୍ ତାର ସାକ୍ଷୀ ଅଛନ୍ତି। ଖାଲି ସେତିକି ନୁହେଁ your honour, ହତ୍ୟାକାଣ୍ଡର ଘଟଣାସ୍ଥଳରେ ଦେବାଶିଷ ବାବୁଙ୍କ ବିରୁଦ୍ଧରେ ଏଭିଡେନ୍ସ ମିଳିଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ମିଷ୍ଟର ଦେବାଶିଷ ଛୋଟରାୟ ଏହି ହତ୍ୟାକାଣ୍ଡ କରିଛନ୍ତି। That's all, Your Honour.
Objection, Your Honour.
Proceed.
Your Honour, ମୋର ବନ୍ଧୁ ପ୍ରସିକ୍ୟୁସନ ଲୟର ଏ କେସ୍ଟିକି ଯେତିକି ସିମ୍ପଲ ଆଉ କ୍ଲିୟର ବୋଲି ଭାବୁଛନ୍ତି, ଏ ଘଟଣାଟା ଏକଦମ ସେମିତି ନୁହେଁ। ମୁଁ ମାନୁଛି ମିଷ୍ଟର ପାଣିଗ୍ରାହୀଙ୍କ ସାଙ୍ଗରେ ମୋ ମହକିଲ ଦେବାଶିଷ ଛୋଟରାୟଙ୍କର ଗଣ୍ଡଗୋଳ ହେଇଥିଲା, କିନ୍ତୁ ଏଥିରୁ ଏକଥା ପ୍ରମାଣ ହେଉନାହିଁ ଯେ ମିଷ୍ଟର ଦେବାଶିଷ ଛୋଟରାୟ ମିଷ୍ଟର ପାଣିଗ୍ରାହୀଙ୍କୁ ହତ୍ୟା କରିଛନ୍ତି।
Objection, Your Honour. Defence ଲୟରଙ୍କ ପାଖରେ ତାଙ୍କ ମହକିଲ ନିର୍ଦ୍ଦୋଷ ବୋଲି ଯଦି କିଛି ପ୍ରମାଣ ଅଛି, ତାହେଲେ ତାକୁ କୋର୍ଟରେ ଦାଖଲ କରନ୍ତୁ। ମାନ୍ୟବର କୋର୍ଟ ସେମିତି କିଛି ଏଭିଡେନ୍ସକୁ ଅପେକ୍ଷା କରିଛି। କାହିଁକି ନା ଦେବାଶିଷ ଛୋଟରାୟଙ୍କ ମୋଟିଭ ବିଷୟରେ ମାନ୍ୟବର କୋର୍ଟ ଏକଦମ କ୍ଲିୟର ଅଛି।
Your honour, ମୋର ମହକିଲକି ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମକୁ ଆଉ କିଛି ସମୟ ଦିଆଯାଉ।
Objection milord. Defence lawyer ଅଯଥାରେ ମାନ୍ୟବର କୋର୍ଟଙ୍କର ସମୟ ନଷ୍ଟ କରୁଛନ୍ତି। ଦେବାଶିଷ ଛୋଟରାୟ ନିର୍ଦ୍ଦୋଷ ବୋଲି ଯଦି କିଛି ପ୍ରମାଣ ଥାନ୍ତା, ତାହେଲେ ତ ସେଇଟା ତାଙ୍କ ହାତରେ ଥାନ୍ତା।
Objection your honour. ଜଣେ ଦୋଷୀକି ଦୋଷୀ ସାବ୍ୟସ୍ତ କରିବା ହୁଏତ ସହଜ ହେଇପାରେ, କିନ୍ତୁ ଗୋଟେ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ସହଜ ନୁହେଁ। ତେଣୁ ମୁଁ ମାନ୍ୟବର କୋର୍ଟକୁ ଅପିଲ କରୁଛି, ଆମକୁ କିଛି ସମୟ ଦିଆଯାଉ।
Objection sustain. ଆପଣଙ୍କୁ ମଧ୍ୟାହ୍ନ ବିରତି ପର୍ଯ୍ୟନ୍ତ ସମୟ ଗ୍ରାଣ୍ଟ କରାଗଲା। ମଧ୍ୟାହ୍ନ ବିରତି ପରେ ଏ କେସ୍ର ହିୟରିଂ ଜାରି ରହିବ।
I am obliged, Your Honour. ACP Nilima ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ସିଏ ଯଦି ସାଙ୍ଗରେ କିଛି ପ୍ରମାଣ ନେଇକି ନ ଆସିବେ, ମୁଁ କୋର୍ଟରେ କ'ଣ ଦାଖଲ କରିବି?
ସେ ଛିଣ୍ଡା ସାର୍ଟଟା ଯଦି ମିଳିଯାଆନ୍ତା, ତାହେଲେ ଆମ ହାତକୁ ବହୁତ ବଡ଼ ପ୍ରମାଣ ଆସିଯାଆନ୍ତା। ହେଲେ କୋଉଠି ତ କାହିଁ ଦିଶୁନି। ମୁଁ ଠିକ୍ ଜାଣିଛି, ବିଦିଶା ମୋ ଏଭିଡେନ୍ସକୁ ଲିଗାଲି ଅପେକ୍ଷା କରିଥିବେ। ମୋତେ ଯେମିତି ହଉ ଖୁବ୍ ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ। ଆରେ, ଏଇଟା ପୁଣି କି ବାକ୍ସ? ଲୁଗାପଟା ସାଙ୍ଗରେ ୟାକୁ କାହିଁକି ରଖାହେଇଛି? ସିମ୍ କାର୍ଡ ବାକ୍ସ ଭିତରେ, ବାକ୍ସ ପୁଣି ଲୁଗାପଟା ଭିତରେ।
ମ୍ୟାଡ଼ାମ, ଦେବା ରିଲିଜ ହେଇଯିବ ତ?
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। I will try my best. ତା ଛଡ଼ା ନୀଳିମା ମ୍ୟାଡ଼ାମ୍ ବି ଯାଇଛନ୍ତି।
ପ୍ଲିଜ ତା ନାଁ ମୋ ଆଗରେ ଧରନ୍ତୁନି।
ଏକ୍ସକ୍ୟୁଜ୍ ମି, ତମେ ଟିକେ ନୀଳିମାକୁ ଫୋନ୍ ଟ୍ରାଏ କର, ସେ କେଉଁଠି ଅଛନ୍ତି।
ମ୍ୟାଡ଼ାମ, ଥରେ ନୁହେଁ, ଦଶ ଦଶ ଥର ମୁଁ ଟ୍ରାଏ କଲାଣି। ଏ କ'ଣ ହେଇଛି କେଜାଣି, ଏ ଫୋନ୍ଟା ଖାଲି not reachable, not reachable ଦେଖାଉଛି।
ସେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ।
ତମେ ଦେଖିବ, ନୀଲୁ ଏଠି କେବେ ବି ଆସିବନି। କୋର୍ଟରେ ସ୍ୱାମୀର କେସ୍ ଚାଲିଛି ଆଉ ସ୍ତ୍ରୀ ବାହାରେ ବୁଲୁଛି। ମୋ ଧନର କ'ଣ ହବ? ମୋ ଧନର କ'ଣ ହବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।